ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଲିପିକା ଆୟୁଷଙ୍କ ଜନ୍ମଦିନ ପାଇଁ ଖୁବ୍ ଶ୍ରଦ୍ଧାର ସହ ଗୋଟେ ସୁନ୍ଦର କେକ୍ ପ୍ରସ୍ତୁତ କରି ରୋଷେଇ ଘରେ ରଖିଥିଲେ। ଆଉ ଏବେ ସେ ନିଜେ ସଜ ହୋଇ କେକ୍ ଆଣିବାକୁ ଆସିଲା ବେଳକୁ ଦେଖନ୍ତି ଯେ କେକ୍ଟି ତଳେ ପଡ଼ି ନଷ୍ଟ ହୋଇଯାଇଛି। ଏହା ଦେଖି ଲିପିକା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି ଏବଂ ମନେ ମନେ ଆଶଙ୍କା କରନ୍ତି ଯେ ଆୟୁଷଙ୍କ ଉପରେ କିଛି ବିପଦ ଆସିନାହିଁ ତ। ଅନ୍ୟପଟେ ଆୟୁଷ ଗାଡ଼ି ଚଲାଉଥିବା ବେଳେ ତାଙ୍କର କାର୍ କାଚ ଉପରେ ଗୋଟିଏ ପୋଷ୍ଟର ଲାଗିଥିବାର ଦେଖନ୍ତି। ସେ ସେହି ପୋଷ୍ଟରକୁ ଆଣି ପଢ଼ିବା ପରେ ଜାଣିପାରନ୍ତି ଯେ ଏହା ତାଙ୍କ ପୂର୍ବତନ ପ୍ରେମିକା ଇଶିକାର କାମ। ଇଶିକାଙ୍କ ନାଁ ଭାବିବା ମାତ୍ରେ ଆୟୁଷଙ୍କ ମନକୁ ପୁରୁଣା ଦିନର ସ୍ମୃତି ସବୁ ଫେରିଆସେ। ସେହି ପୁରୁଣା କଥାଗୁଡ଼ିକୁ ମନେ ପକାଇ ଆୟୁଷ ଖୁବ୍ ବିଚଳିତ ଓ କ୍ରୋଧିତ ହୋଇପଡ଼ନ୍ତି। ସେ ଅତ୍ୟନ୍ତ ଦ୍ରୁତ ଗତିରେ କାର୍ ଚଲାଇବାକୁ ଲାଗନ୍ତି ଏବଂ ଗାଡ଼ିର ସ୍ପିଡ୍ ଅଧିକ ଥିବାରୁ ସେ ନିୟନ୍ତ୍ରଣ ହରାଇ ରାସ୍ତାରେ ଥିବା ବ୍ୟାରିକେଡରେ ପିଟି ହୋଇ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆୟୁଷଙ୍କର ଏମିତି ଅବସ୍ଥା ପାଇଁ କ'ଣ ତାଙ୍କ ମାମା ଲିପିକାକୁ ଦୋଷ ଦେବେ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।